ମାଓ ପ୍ରଭାବିତ ଅଞ୍ଚଳରେ ପୋଲିଂ ବୁଥ୍ କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଟେଣ୍ଟ ମରାଯାଇ ତିଆରି ହୋଇଛି ଅସ୍ଥାୟୀ ବୁଥ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତର ତୋଟାଗୁଡ଼ାଠାରେ 11ଟି ବୁଥ୍ କରାଯାଇଛି। ପୂର୍ବରୁ ଏଠାରେ ଲାଲବାହିନୀ ଭୟରେ ଲୋକମାନେ ଭୋଟ ଦେଉନଥିବା ବେଳେ ଚଳିତ ବର୍ଷ କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। 10 ବର୍ଷ ତଳେ ଯନ୍ତ୍ରୀ ପଞ୍ଚାୟତ ହୋଇଥିଲେ ମଧ୍ୟ ଲାଲବାହିନୀ ଭୟରେ ଲୋକମାନେ ଏଠି ଭୋଟ ଦେଉନଥିଲେ। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ସିଧାସଳଖ ଭାବରେ। ଜିତେନ୍ଦ୍ର, କେମିତି ବ୍ୟବସ୍ଥା କରାଯାଇଛି ଏବଂ ଆଜି ଏକ ଖବର ବି ଆସିଛି ଯେ ମାଓବାଦୀମାନେ ସ୍ଥାନୀୟ ଅଞ୍ଚଳରେ ସକ୍ରିୟ ବି ହେଇଛନ୍ତି ଏବଂ ତାଙ୍କର କିଛି ଜାଗାରେ ଉତ୍ପାତର ଖବର ବି ସାମ୍ନାକୁ ଆସିଛି, ତ ଆ ଭିତରେ କଟକଣା କେମିତି ରହିଛି ଏବଂ ତାକୁ ନେଇ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ହଁ, ଦେଖନ୍ତୁ, ଯଦି କହିବା ତାହେଲେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ପ୍ରଶାସନ ଓ ପୋଲିସ ପାଇଁ ଚିନ୍ତାଜନକ କିଭଳି ସେଠି ନିର୍ବାଚନ କରାଇବ, କାରଣ ଗତ ଥର ସେଠି ମାଓବାଦୀଙ୍କ ଭୟ ଯୋଗୁଁ ନିର୍ବାଚନ ହୋଇପାରିନଥିଲା। ଯଦିଓ ବର୍ତ୍ତମାନ ସ୍ଥିତି ବଦଳିଛି, ସ୍ୱାଭିମାନ ଅଞ୍ଚଳରେ ଅନେକ ମାଓ କ୍ୟାମ୍ପ ହୋଇଛି। ମାଓ କ୍ୟାମ୍ପ ଯେଉଁ ରହିଛି ତାକୁ ପ୍ରତିହତ କରିବା ପାଇଁ ପୋଲିସର କ୍ୟାମ୍ପ ହୋଇଛି। ତା ସହିତ ଦେଖିବା ଯନ୍ତ୍ରୀ ପଞ୍ଚାୟତ ବର୍ତ୍ତମାନ ଯେଉଁ ମାଓବାଦୀଙ୍କ କ୍ୟାମ୍ପ ଅଫିସ ଥିଲା ସେଇ ଅଞ୍ଚଳ କିନ୍ତୁ ବର୍ତ୍ତମାନ ପୋଲିସର କ୍ୟାମ୍ପ ହୋଇପାରିନାହିଁ। ତେଣୁ ସେ ଅଞ୍ଚଳ କିଭଳି ନିର୍ବାଚନ କରାଇବ ସେ ତା ପାଇଁ ପୋଲିସ ଚିନ୍ତାଜନକ ସ୍ଥିତିରେ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସେଠି ଅସ୍ଥାୟୀ କ୍ୟାମ୍ପ ଟେଣ୍ଟ ମରାଯାଇଛି। ଯନ୍ତ୍ରୀର ଯେଉଁ ପାଖାପାଖି 1200 ଭୋଟର ରହିଛନ୍ତି, 11ଟି ବୁଥ୍ ରହିଛି। ଯନ୍ତ୍ରୀର ଯେଉଁ ତୋଟାଗୁଡ଼ାଠାରେ 11ଟି ବୁଥ୍ କରାଯିବ ଏବଂ 1200 ଭୋଟର ସେଠି ଆସି ସେମାନଙ୍କ ମତ ସାବ୍ୟସ୍ତ କରିବେ। ଚାରିପଟେ ପୋଲିସ ଜଗିବେ, ବିଏସ୍ଏଫ୍ ଜଗିବେ, ତା ସହିତ ଏସ୍ଓଜି ଡିଭିଏଫ୍ ମଧ୍ୟ କୁମ୍ବିଂ ଅପରେସନକୁ ବଢ଼ାଇ ଦିଆଯାଇଛି, କିଭଳି ଲୋକେ ସୁରକ୍ଷିତ ଭାବେ ଆସିବେ ଏବଂ ସେମାନେ ମତଦାନ ସାବ୍ୟସ୍ତ କରିବେ। ତା ସହିତ ପୋଲିଂ କର୍ମଚାରୀ କଥା ଯଦି କହିବା, ପୋଲିଂ କର୍ମଚାରୀ ଆଉ କିଛି ସମୟ ପରେ 60 କିଲୋମିଟର ଜଳଯାତ୍ରା କରିବେ। ଯେଉଁ ତୋଟାଗୁଡ଼ାକୁ ପହଞ୍ଚିବା ପାଇଁ ଗଲେ 60 କିଲୋମିଟର ଜଳଯାତ୍ରା କଲେ ହିଁ ତୋଟାଗୁଡ଼ାରେ ଏଇ ପୋଲିସ ଟିମ୍ ପୋଲିଂ ଟିମ୍ ପହଞ୍ଚି ପାରିବ। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଚିତ୍ରକୋଣ୍ଡାର ସ୍ପିଲୱେଠାରେ ଲଞ୍ଚ ଯେଉଁ ରହିଛି, ଲଞ୍ଚରେ ଟିମ୍ ଯିବେ ଏବଂ ସେଠି ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟ ରହିବେ। ଆସନ୍ତାକାଲି ସକାଳ 7ଟାରୁ ସେମାନେ ପୋଲିଂ କରାଇବେ ଏବଂ ଘଣ୍ଟେ ଗୋଟିଏ ପରେ ଯେତେବେଳେ ପୋଲିଂ ଶେଷ ହେବ ସେ ସମୟ ପୁଣି ଥରେ ଜଳଯାତ୍ରା କରି ସେମାନେ ଫେରିବେ। ଏଭଳି ବ୍ୟବସ୍ଥା ପ୍ରଶାସନ କରିଛି। ଏ ଯନ୍ତ୍ରୀ କଥା ତ ରହିଲା ଗୋଟିଏ କଥା, ଅନ୍ୟପଟେ ଦେଖିବା ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ, ରାଲେଗାଡ଼ା, ପାପରମେଟଲା ନିଶ୍ଚିତ ଭାବରେ ଏସବୁ ଅଞ୍ଚଳ ମଧ୍ୟ ପୋଲିସ ପାଇଁ ଏକ ଚିନ୍ତାଜନକ ବିଷୟ, କିଭଳି ଭାବେ ସେଠି ନିର୍ବାଚନ କରାଇବ ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଚ୍ୟାଲେଞ୍ଜିଂ ତ ନିଶ୍ଚିତ ଭାବରେ ହେବ ଏବଂ ଯେଉଁ କଥା ଆପଣ ଜିତେନ୍ଦ୍ର କହୁଛନ୍ତି ଯେ ଦୁର୍ଗମ ଅଞ୍ଚଳ ପହଞ୍ଚିବା ବି ମଧ୍ୟ ମୁସ୍କିଲ ଏବଂ ପୋଲିଂ ପାର୍ଟି 60 କିଲୋମିଟର ଜଳଯାତ୍ରା କରି ସେଠି ପହଞ୍ଚିବ, ଭୋଟିଂ ହେବ, ପରବର୍ତ୍ତୀ ସମୟରେ ପୁନର୍ବାର 60 କିଲୋମିଟର ଜଳଯାତ୍ରା କରି ପୋଲିଂ ପାର୍ଟି ସେଠୁ ବାହାରିବ। ତ ୟାକୁ ନେଇ ମାଓବାଦୀଙ୍କର ଚ୍ୟାଲେଞ୍ଜ ମଧ୍ୟ ରହିଛି ଏବଂ ତାକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ।